ରାସ୍ତା ନିର୍ମାଣକୁ କେନ୍ଦ୍ରକରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 12 ଆହତ। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ରାଇଢେଙ୍ଗ ଗ୍ରାମର ସୁଧାଂଶୁ ତ୍ରିପାଠୀଙ୍କ ଘରବାଡ଼ି ମଝି ଜମି ଦେଇ ଜଳେଶ୍ୱର ଥାନା ଅନ୍ତର୍ଗତ ବାଇଡେଙ୍କା ବାଲିଆପାଳ ଗ୍ରାମର କିଛି ଗ୍ରାମବାସୀ ଆସି ସୁଧାଂଶୁଙ୍କ ଘର ବାଡ଼ି ଦେଇ ଗତ 2 ଦିନ ତଳେ ଜୋର ଜବରଦସ୍ତ ବିଳମ୍ବିତ ରାତିରେ ରାସ୍ତା ତିଆରି କରୁଥିବା ସମୟରେ ସୁଧାଂଶୁ ଓ ଦିଲ୍ଲୀପ ତ୍ରିପାଠୀ ପ୍ରତିବାଦ କରିବାରୁ ଉକ୍ତ ଲୋକମାନେ ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉକ୍ତ ଘଟଣାକୁ କେନ୍ଦ୍ରକରି ଆଜି ସକାଳେ ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ପରିସ୍ଥିତି ଉଗ୍ର ରୂପ ନେଇଥିଲା। ଗୋଷ୍ଠୀ ସଂଘର୍ଷ ହୋଇ ଉଭୟ ପକ୍ଷରୁ 12 ଜଣ ଗୁରୁତର ହୋଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ବାଲିଆପାଳ ଥାନା ପୋଲିସ ପହଞ୍ଚିଥିଲା।
ଆମ ଗ୍ରାମର ସୁଧାଂଶୁ ତ୍ରିପାଠୀ କଳାଡିହ ଉପରେ ସେ ଜବରଦସ୍ତି ରାତି ଅଧିଆ ଠେଙ୍ଗା ଛୁରା ଦେଖି ମାଟି ପକେଇଦେଲେ ରାସ୍ତା କରିବା ପାଇଁ। 2 ଦିନ ତଳେ ବାଲିଆପାଳ ଲୋକ ଆସି ସେ ଘର ପୋଡ଼ି ଦେଇଛନ୍ତି ଏବଂ ରାସ୍ତା ବେଡ଼ା ଉପୁଡ଼ି ଦେଇଗଲେ ଏବଂ 2 ଜଣକୁ ହାଣି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ କଟକ ବାଲେଶ୍ୱର ମେଡ଼ିକାଲରେ ଅଛନ୍ତି। ଯାଇଥିଲୁ ରାସ୍ତା ଖେଳିଦେବା ପାଇଁ। ଆମେ ଖେଳୁଥିବା ଅବସ୍ଥାରେ ବାଲିଆପାଳ ଗାଁ ଲୋକ ଆସି ଆମକୁ ଆଟାକ୍।
ପରିଚୟ ଦେଲେ।
ମୋ ନାଁ ବ୍ରଜେନ୍ଦ୍ର ଗିରି, ବାପାଙ୍କ ନାଁ ଲେଟ୍ ହାଡ଼ିବନ୍ଧୁ ଗିରି, ଘର ଗଡ଼ସାହି ବାଲିଆପାଳ। ଆମ୍ଭେ ସକାଳେ କିଛି ପନିପରିବା ସିମୁଳିଆ ମାର୍କେଟକୁ ଡେଲି ନେଇଯାଉ। ଯିବାବେଳେ ରାସ୍ତାରେ ରାଇଡିଂ ପାଖରେ କିଛି ଲୋକ ରାସ୍ତା ଅବରୋଧ କରି ତାଡ଼ି ଦେଇକି ଆମକୁ କହିଲେ, ଏପଟେ ଆସୁଛ କାହିଁକି? ଆମେ କହିଲେ, ଏପଟେ ରାସ୍ତା ପଡ଼ିଛି, ଆମେ ଯାଉଛୁ। ନା, ଏପଟେ ଶଳା ମାଗିଆ ଆସିପାରିବ ନାହିଁ, ଏଟା ହେଉଛି ଆମ ପୈତୃକ ସମ୍ପତ୍ତି, ତୁମେ ଏପଟେ ଯାଇପାରିବ ନାହିଁ। ଏହା କହିକି ସେମାନେ ମରଣାନ୍ତକ ଆକ୍ରମଣ ଠେଙ୍ଗା ଭୁଜାଲିରେ ଆମକୁ ମାଡ଼ ଆରମ୍ଭ କରିଦେଲେ। ଆମ ପରିବା ଗାଡ଼ି ସେଇଠି ପଡ଼ିଲା। ଆମେ ଭୟରେ ଘରକୁ ଫେରି ଆସି, ଆମେ ଯେହେତୁ ଟିକେ ଟାଇଟ୍ ଡାଉଟ୍ରେ ରହିଛୁ, ଆମେ ଗଡ଼ସାହି ବାଲିଆପାଳ ହେଉଛି ଜଳେଶ୍ୱର ଥାନାରେ, କିନ୍ତୁ ରାଇଡିଂଟା ହେଉଛି ବାଲିଆପାଳ ଥାନା। ତେଣୁ ଆମେ ଏଠି ଟ୍ରିଟମେଣ୍ଟ ହେଇସାରିଲା ପରେ ଜଳେଶ୍ୱର ଥାନାରେ ଯାଇ ଲିଖିତ ଅଭିଯୋଗ କରିବୁ।
ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବାଲିଆପାଳ ଥାନାରେ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ report, freetospeak.in।